ଦିନ ରାତି ସବୁବେଳେ ମୁଁ ତତେ କେବଳ ମୋହିନୀ ସାଙ୍ଗରେ ବୁଲୁଥିବାର ଦେଖୁଛି ଆଳିଅପା। ମତେ ଲାଗୁଛି ତୋ ସାଙ୍ଗରେ ପଡ଼ି ପଡ଼ି ମୋ ବୋହୂଟା ଖରାପ ନିଶ୍ଚୟ ହେଇଯିବ।
ତା ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ ମୁଁ ଖରାପ?
ସେ କଥା ତୁ ମତେ ନ ପଚାରି ନିଜ ନିଜକୁ ପଚାରିଲେ ବହୁତ ଭଲ ହବ।
ଆନି,
ଦେଖ ଅପା, ନାଲି ଆଖି ଦେଖେଇକି ତୁ ହୁଏତ ମୋ ମୁହଁ ବନ୍ଦ କରିଦେଇ ପାରିବୁ, କାହିଁକି ନା ତୁ ମୋ ଠାରୁ ବଡ଼ ନା। ସେଥିପାଇଁ ତୋ କଥା ଶୁଣି ମୁଁ ହୁଏତ ଚୁପ୍ ହେଇପାରେ, କିନ୍ତୁ ଗୋଟେ କଥା ମନେ ରଖ, ଭୁଲ କର୍ମର ଫଳ ସବୁବେଳେ ଭୁଲ ହେଇଥାଏ ଆଉ ମଣିଷକୁ ତାକୁ ଭୋଗିବାକୁ ପଡ଼େ।
ଶୁଣ, ମୁଁ ଗୋଟେ ବହୁତ ବଡ଼ ଅର୍ଜେଣ୍ଟ କାମରେ ବାହାରିଛି। You know, ତୋର ଏ ଯୋଉ ଫାଲତୁ କଥା ପାଇଁ ନା ମୋ ପାଖରେ ବିଲକୁଲ ବି ସମୟ ନାହିଁ।
ଗୋପାଳପୁର ଫୋନ ଆସିଥିଲା। କାହାର କହିଲ? କାୟାର ଫୋନ ଆସିଥିଲା। ସିଏ ଆଉ ବରୁଣ ଭଲରେ ଭଲରେ ସେଠି ପହଞ୍ଚି ଗଲେଣି, ଆଉ ସେ ଦି ଜଣ ବହୁତ ଖୁସିରେ ଅଛନ୍ତି ଆଉ ବହୁତ ଭଲ ଫ୍ୟାମିଲି ଲାଇଫ ବି ମେଣ୍ଟେନ୍ କରୁଛନ୍ତି। ତୁ ଯଦି ସେମିତି ଭାଇଙ୍କ କଥାରେ ପଡ଼ି ବାହା ସାହା ହେଇକି ଏମିତି ଗୋଟେ ସୁନ୍ଦର ସଂସାର ବନେଇ ପାରିଥାନ୍ତୁ, ତାହେଲେ ତୋ ଲାଇଫ ବି ବହୁତ ବଢ଼ିଆ କି ସେଟେଲ ହେଇଥାନ୍ତା। କିନ୍ତୁ ତୁ ତ ନିଜ ଜୀବନକୁ ବର୍ବାଦ କଲୁ କଲୁ, ଲାଗୁଛି ଏବେ ତୋ ସାଙ୍ଗରେ ମୋହିନୀକୁ ମିଶେଇ ତା ଲାଇଫଟାକୁ ବି ବର୍ବାଦ କରିଦବୁ।
ଆନି, କାୟାର ଉଦାହରଣ ଦେଇକି ତୁ ମତେ ଉପଦେଶ ଦଉଛୁ?
ଏସବୁ ନାଲି ଆଖି ଦେଖେଇକି କଥା କହିବା ଛାଡ଼ ଅପା, ଏବେ ବି ସମୟ ଅଛି, ସୁଧୁରି ଯା। ନହେଲେ ନେଡ଼ି ଗୁଡ଼ ଯେତେବେଳେ କହୁଣୀକୁ ବୋହିଯିବ, ସେତେବେଳେ ତୋ ପିଠିରେ କେହି ବି ପଡ଼ିବନି।
ମଣିଷ ଆଜି କାହା ମୁହଁ ସକାଳୁ ଚାହିଁକି ଉଠିଥିଲା କେଜାଣି। କାଲି 20 ଲକ୍ଷ ଟଙ୍କା ଗଲା, ଆଉ ଆଜି ଆନି ମତେ ଏପଟ ସେପଟ କଥା କହିକି ଉପଦେଶ ଶୁଣାଉଛି। ତା ସାଙ୍ଗକୁ ପୁଣି ଏ ମୋହିନୀ, କଣ ନା ଦେହ ଖରାପ, ଆଉ ଏତେ ଦେହ ଖରାପ ଯେ କି ମୁଁ ଛିଡ଼ା ବି ହେଇପାରୁନି। ସବୁ ବାହାନା। ବିପଦରେ ପଡ଼ିଲେ ମଣିଷ ଏମିତି କଥା କହିକି ଦୂରେଇ ଯାଆନ୍ତି। ଏ ଘରର ସବୁ ପ୍ରପର୍ଟି ଯେମିତି ବି ହଉ ମୋ ନାଁକୁ କରିବାକୁ ପଡ଼ିବ, କାରଣ ଲିପି ଯେମିତି ଆଟିଟ୍ୟୁଡ୍ ଦେଖେଇ କଥାବାର୍ତ୍ତା କରିବା ଆରମ୍ଭ କରିଦେଲେଣି, ସେ ଯଦି ମୋ କଥା ନ ମାନେ ତାହେଲେ ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବି। ହାତୁ ତ ଟଙ୍କା ତ ଗଲା ଗଲା, ପ୍ରପର୍ଟି ବି ଯିବ ନା। ଲିପିର ବିନା ହେଲ୍ପରେ ଏ ଘରର ସବୁତକ ପ୍ରପର୍ଟି କେମିତି ମୋ ନାଁକୁ କରିବାକୁ ପଡ଼ିବ, ସେ ବିଷୟରେ ମୋତେ ଆଡ଼ଭୋକେଟଙ୍କ ସହିତ କଥା ହେବାକୁ ପଡ଼ିବ। ନା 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 ନା, ଆଉ ଫୋନ୍ କରିବିନି ଭାବୁଛି, ଆଡ଼ଭୋକେଟକୁ ମିଟ୍ କରିକି ଏ ବିଷୟରେ ଡିଟେଲ୍ସ ବୁଝିନେବି। ହଁ। My devil, Arindam ଏଠି? Oh my devil, ଏ ଅରିନ୍ଦମ ପାଗଳ ହେଇଗଲା ନା କ'ଣ? ତା କହିବା ଅନୁସାରେ ମୁଁ ତ ତାକୁ 20 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଦେଇଛି। ଇଏ ମୋତେ ପୁଣି ମାରିବା ପାଇଁ ବନ୍ଧୁକ କାହିଁ ଦେଖାଉଛି? ୟାକୁ ଦେଖିଲେ ତ ଏମିତି ଲାଗୁଛି ଯେମିତି ଇଏ ମୋତେ ଜୀବନ ମାରିଦେବ।
ଏ ଅରିନ୍ଦମ ସାଙ୍ଗରେ ଧୋକା। ମୁଁ ତମକୁ ବହୁତ ଭଲ ଭାବିଥିଲି ଆଳି ମ୍ୟାଡ଼ାମ, କିନ୍ତୁ ତମେ ମତେ ଯୋଉ ଧୋକା ଦେଇଛ ସେଥିପାଇଁ କୌଣସି ବି କ୍ଷମା ନାହିଁ।
ଏବେ ତମେ ମରିବା ପାଇଁ ରେଡି ହେଇଯାଅ।
ଧୋକା? ଧୋକା ମୁଁ କଣ ଦେଲି? ହଁ, ତୁ ତ ଯାହା କହିଲୁ ମୁଁ ତୋ କଥା ଅନୁସାରେ ସେଇଆ କଲି। ତୁ ଆଉ ୟା ଭିତରେ ପାଗଳ ହେଇଯାଇନୁ ତ? ଦେଖ, ମୋର ଏଥିରେ କୌଣସି ବି ଦୋଷ ନାହିଁ। ତାପରେ ବି ଯଦି ତୁ ମୋର କ୍ଷତି କରିବା ପାଇଁ ଚେଷ୍ଟା କରୁ, ତାହେଲେ ମୁଁ ବି ତତେ କହିଦଉଛି, ତୁ ଏଠୁ ବଞ୍ଚିକି ଯାଇପାରିବୁନି। ସତ କହୁଛି ମୁଁ।
ଏ ଅରିନ୍ଦମ କେବେ ତା ନିଜ କଥା ଚିନ୍ତା କରେନି। ଯିଏ ତାକୁ ଧୋକା ଦିଏ ସେ ତାକୁ ତା ଜୀବନରୁ ମାରିଦିଏ।
Oh my David, oh my David, କଣ କରୁଛୁ ତୁ ଅରିନ୍ଦମ?
ମୁଁ ଏଠିକି ସବୁଠୁ ଆଗେ ସେ ଦିଗ୍ବିଜୟ ଅପରାଜିତାକୁ ମାରିବାକୁ ଆସିଥିଲି, କିନ୍ତୁ ତମେ ମୋ ସହିତ ଦେଖା ହେଇଗଲା ଆଳି ମ୍ୟାଡାମ। ଆଉ ମୋ ଫୋନ୍ ତମ ପାଖରେ ଅଛି ମାନେ ତମେ ନିଶ୍ଚୟ ସେ ଦିଗ୍ବିଜୟ ଅପରାଜିତା ସାଙ୍ଗରେ ସାମିଲ ଅଛ, ଆଉ ମୋ ଲିପିକୁ ତମେ ଏଇଠି ଲୁଚେଇକି ରଖିଛ। ତେଣୁ ମୁଁ ତମ କାହାରିକୁ ବି ଛାଡ଼ିବିନି, କାହାରିକୁ ବି ନୁହଁ। ଆଳି ମ୍ୟାଡାମ ଏବେ ଭିତରକୁ ଗଲେଣି ମାନେ ସେ ଦିଗ୍ବିଜୟ ଅପରାଜିତାକୁ ସବୁ କଥା କହିଦେବେ। ହେଇପାରେ ଦରକାର ପଡ଼ିଲେ ଏମାନେ ମୋ ବିରୁଦ୍ଧରେ ପୋଲିସକୁ ବି ଖବର ଦେଇ ଦେଇପାରନ୍ତି। ତେଣୁ ମୋତେ ଏଠୁ ଶୀଘ୍ର ଚାଲିଯିବାକୁ ପଡ଼ିବ। କିନ୍ତୁ ଖୁବ୍ ଶୀଘ୍ର ମୁଁ ଏମାନଙ୍କୁ ଏମିତି ବୁଦ୍ଧି ଶିଖେଇବି ଯେ ଏମାନେ ଜୀବନ ସାରା ମନେ ରଖିଥିବେ।
Oh my devil, oh my devil. ଜୀବନଟା ଅଳ୍ପ କି ବଞ୍ଚିଗଲା ମୋର ଆଜି। ସେ ବଦମାସ ମୋର 20 ଲକ୍ଷ ଟଙ୍କା ନେଲା ପରେ ବି ତା ମନ ଶାନ୍ତି ହେଲାନି ଯେ ମତେ ମାରିବା ପାଇଁ ମୋ ଘର ପର୍ଯ୍ୟନ୍ତ ଚାଲି ଆସିଲା। ନାଇଁ ନାଇଁ, ସେ ଅରିନ୍ଦମ ପାଇଁ ମତେ କିଛି ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରିବାକୁ ପଡ଼ିବ। ୟେସ୍, ତା ନହେଲେ ଏ ଘରର ସବୁତକ ପ୍ରପର୍ଟି ମୋ ହାତକୁ ଆସିବା ପୂର୍ବରୁ ମୁଁ ଉପରକୁ ଚାଲି ଯାଇଥିବି, ଆଉ ମୋର ସବୁତକ ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ। କ'ଣ କରିବି, କ'ଣ କରିବି ମୁଁ? ହ୍ୟାଲୋ ମୋହିନୀ, ତୁ ଡକ୍ଟର ଦେଖେଇଲୁ? ଗୁଡ୍। ଶୁଣ ମୋହିନୀ, ଯେତେ ଶୀଘ୍ର ପାରୁଛୁ ତୁ ଘରକୁ ଫେରି ଆସ, କାହିଁକିନା ସେ ଅରିନ୍ଦମ ଆମକୁ ମାରିବାକୁ ବାଟ ଖୋଜି ବୁଲୁଛି। ଆରେ ସେ ଆଜି ଘର ପର୍ଯ୍ୟନ୍ତ ଆସିକି ମୋ ଉପରକୁ 3 ରାଉଣ୍ଡ ଗୋଳି ଚଲେଇଛି। ଭାଗ୍ୟ ଭଲ ମୁଁ ତା ପାଖରୁ ବଞ୍ଚିକି ଚାଲି ଆସିଲି। ତୁ ଯେତେବେଳେ ଘରକୁ ଆସିବୁ ଗେଟ୍ ପଛପଟ ଦେଇକି ଆସିବୁ, ଆଗପଟେ ବିଲକୁଲ ବି ଆସିବୁନି, କାହିଁକିନା ଆଗପଟେ ସେ ଅରିନ୍ଦମ ପଇଁତରା ମାରୁଛି।
କ'ଣ ହେଲା? ଅରିନ୍ଦମ ଆମ ଘର ସାମ୍ନାରେ ବୁଲୁଛି।
ମୋହିନୀ, ମୁଁ ସେଇ କଥା ବୁଝିପାରୁନି, ସବୁ ପଇସା ପାଇଲା ପରେ ସେ କାହିଁକି ଏମିତି ପାଗଳଙ୍କ ପରିକା ହଉଛି? ମୋହିନୀ, ଆଉ ଏମିତି ନୁହେଁ ତ ଲିପି ଆକାଉଣ୍ଟରୁ ଟଙ୍କା ଉଠେଇବ ବୋଲି ସେ ଅପରାଜିତାକୁ ଫୋର୍ସ କରୁଥିବ? ଆଉ ସିଏ ତ ଲିପି ନୁହେଁ ନା, ଅପରାଜିତା। ତେଣୁକରି ଅପରାଜିତା ତା କଥା ନ ଶୁଣିବା ଯୋଗୁଁ ତାକୁ ସେ ଶେଷ କରିଦେଇଥିବ, ଆଉ ସେଇ ରାଗରେ ଆମ ଦି ଜଣଙ୍କୁ ମାରିବା ପାଇଁ ଏଠିକି ଚାଲି ଆସିଛି।
ଅରିନ୍ଦମ ଆଳି ଆଣ୍ଟି ଆଉ ମୋହିନୀକୁ ମାରିବା ପାଇଁ ଏଠିକି ଆସିଥିଲା, କିନ୍ତୁ ଆମେ ତ ତାକୁ ବାନ୍ଧି ଦେଇକି ଆସିଥିଲୁ, ପୁଣି ଘର ବାହାର ପଟୁ ତାଲା ବି ପକେଇ ଦେଇ ଆସିଥିଲୁ। ତାହେଲେ ସେ ସେଠୁ କେମିତି ମୁକୁଳିଲା?
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ବାଇ ଦ we Mohini, ତୁ ଯାହା କହୁଛୁ ଠିକ୍ କହୁଛୁ ଯେ ଅରିନ୍ଦମର ନମ୍ବର ତ ମୋ ପାଖରେ ଅଛି। ଅରିନ୍ଦମକୁ ଫୋନ୍ କଲେ ଯାଇକି ଜଣାପଡ଼ିବ ଆକ୍ଚୁଆଲିରେ ସମସ୍ୟାଟା କ'ଣ ହେଇଛି, ରାଇଟ୍? ଆଉ ଯଦି ସେ ବେଶୀ ନଖରାମି ଦେଖେଇବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ବାଧ୍ୟ ହେଇକି ତା ଲିପିକୁ ତା ପାଖକୁ ଫେରେଇ ଦେବି। ନହେଲେ ସେ ଯୋଉ ଭଳି ମେଣ୍ଟାଲ, ଆମ ଦି ଜଣକୁ ସତକୁ ସତ ଜୀବନରୁ ମାରିଦବ ମୋହିନୀ। କ'ଣ ଲିପିକୁ ଫେରେଇ ଦେଲେ ଅପରାଜିତା କୁଆଡ଼େ ଗଲା ବୋଲି ଆମେ ଘର ଲୋକଙ୍କୁ କ'ଣ ଆନ୍ସର ଦେବା? ମୋହିନୀ, ସେତେବେଳ କଥା ଆମେ ସେତେବେଳେ ଦେଖିବା। ଆଗେ ଆମେ ସେତେବେଳେ ପର୍ଯ୍ୟନ୍ତ ବଞ୍ଚିଥିଲେ ତ ଚିନ୍ତା କରିବା। ତୁ ରଖ ଫୋନ୍, ମୁଁ ସେ ଅରିନ୍ଦମକୁ ଫୋନ୍ କରିବି। ମୋର ଏବେ ସମୟ ନାହିଁ ତୋ ସହିତ କଥା ହେବା ପାଇଁ। ରଖ।
ଅରିନ୍ଦମ ବାହାରକୁ ବାହାରି ସାରିଲାଣି ମାନେ ସତକୁ ସତ ଆମ ପାଇଁ ବି ବହୁତ ବଡ଼ ସମସ୍ୟା। ତା ସାଙ୍ଗକୁ ପୁଣି ଆଳି ଆଣ୍ଟି ଯଦି କୌଣସି ପ୍ରକାରେ ଅରିନ୍ଦମ ସହିତ କଥା ହେଇଯିବେ, ତାହେଲେ ଲିପି, ମୁଁ ଆଉ ଦିଗ୍ବିଜୟ ଆମେ ତିନି ଜଣ ଯାକ ଏକାଠି ହେଇଯାଇଛୁ ବୋଲି ସିଏ ବି ଏକଥା ଜାଣିଦେବେ। ଆଉ ଅରିନ୍ଦମ ଯଦି ଏକଥା ଜାଣିଦେବ ଯେ ଆମେ ତିନି ଜଣ ଯାକ ମିଶି ଆଳି ଆଣ୍ଟିକୁ ଉଲ୍ଲୁ ବନେଇ ତାଙ୍କ ପାଖରୁ ତାଙ୍କ ନାଁରେ 20 ଲକ୍ଷ ଟଙ୍କା ନେଇ ଆସିଛୁ, ତାହେଲେ ସେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନାଇଁ ନାଇଁ ନାଇଁ, ମୋତେ ଏସବୁ କଥା ଦିଗ୍ବିଜୟଙ୍କୁ ଜଣାଇବାକୁ ପଡ଼ିବ, କାରଣ ସେ ଅରିନ୍ଦମ ଆଳି ଆଣ୍ଟିଙ୍କ ଉପରେ ହାମଲା କରିଛି ମାନେ ଦରକାର ପଡ଼ିଲେ ଦିଗ୍ବିଜୟ ଆଉ ମୋ ଉପରେ ବି ଆଟାକ୍ କରିପାରେ।
The subscriber is currently switched off. The subscriber is currently switched off.
O devil, ଇଏ କ'ଣ ସୁଇଚ୍ ଅଫ୍ କରୁଛି? ଫୋନ୍ କାହିଁକି ବନ୍ଦ କଲା ସେ?
ଭୋଳା କାକା, ତମେ ଦିଗ୍ବିଜୟଙ୍କୁ ଦେଖିଛ?
ଦିଗ୍ବିଜୟ ଭାଇ ସିଏ ତ ବାହାରକୁ ଯାଇଛନ୍ତି।
ବାହାରକୁ ଯାଇଛନ୍ତି, କିନ୍ତୁ ସେ ତ ମୋତେ କିଛି ବି କହିକି ଯାଇନାହାନ୍ତି।
ମୋତେ ଲାଗୁଛି ସିଏ ଟିକେ ତରତରରେ ଥିଲେ, ସେଇଥିପାଇଁ ତମକୁ କହିବାକୁ ସମୟ ପାଇନାହାନ୍ତି ବୋଧେ। ଆଉ ତମେ ଗୋଟେ କାମ କର, ତମେ ଯାଇ ଟିକେ ବଡ଼ ବାପାଙ୍କୁ ପଚାର, ସିଏ କୁଆଡ଼େ ଯାଇଥିବେ, ବଡ଼ ବାପା ନିଶ୍ଚୟ ଜାଣିଥିବେ।
ହେ ଭଗବାନ, ଦିଗ୍ବିଜୟ ବାହାରକୁ ଯାଇଛନ୍ତି ମାନେ ଏବେ ସେ ତାହେଲେ ରିସ୍କ ଜୋନ୍ରେ ଅଛନ୍ତି, କାରଣ ବାହାରେ ଅରିନ୍ଦମ ଅଛି।
କ'ଣ ଭାବୁଛ ଅପରାଜିତା ମା?
ନାଇଁ ନାଇଁ, କିଛି ନାହିଁ, ତମେ ଯାଅ। ଏମିତି ପରିସ୍ଥିତିରେ ଅରିନ୍ଦମ କଥା ଘରେ କାହାକୁ କହିବାଟା ଠିକ୍ ନୁହେଁ, କାରଣ ତା କଥା ଚିନ୍ତା କରି ଘରେ ସମସ୍ତେ ଆହୁରି ବ୍ୟସ୍ତ ହେବେ। ତାହେଲେ ଏବେ ମୁଁ କ'ଣ କରିବି?
ଜାଣିଛ କାୟା, ଗୋପାଳପୁରର ସବୁଠୁ ବଡ଼ ଆକର୍ଷଣୀୟ ଜିନିଷ ହେଉଛି ସି ବିଚ୍। ଚାଲ ଯିବା ସି ବିଚ୍ ଆଡ଼କୁ ଘେରାଇ ବୁଲିକି ଆସିବା। ସୂର୍ଯ୍ୟ ଅସ୍ତ ସମୟରେ ସି ବିଚ୍ରେ ବୁଲିଲେ ସେତେବେଳର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ନା, ଓଫ୍, ପୁରା ମନ କିଣିନିଏ। ଖାସ କରିକି କପଲମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା। କ'ଣ କହୁଛ?
ମୋର ମୁଡ୍ ନାହିଁ କି ମୁଁ କୁଆଡ଼େ ଯିବାକୁ ଚାହୁଁନି।
ବୁଲିବାକୁ ଆସେ ନା ଆମେ ଏଠିକି, ତ ଯଦି ସବୁବେଳେ ଏମିତି ରୁମ୍ ଭିତରେ ବସିକି ରହିବା ତାହେଲେ ଏଠିକି ଆସିକି ଲାଭ କ'ଣ ଅଛି?
ମୁଁ ତମକୁ ଅଟକେଇକି ରଖିନି। ତମର ଯଦି କୁଆଡ଼େ ଯିବାର ଅଛି ତମେ ଯାଅ, ମୁଁ କୁଆଡ଼େ ଯିବିନି।
ଦେଖ ବରୁଣ, କଥାରେ ଅଛି empty mind is a devil's workshop. ତେଣୁ କାୟାଙ୍କୁ ତମେ ଗୋଟିଏ ଜାଗାରେ ନ ବସେଇକି ତାଙ୍କୁ ସି ବିଚ୍ ଆଡ଼େ ଟିକେ ବୁଲେଇ ନେବ।
ଆଉ ଯଦି କାୟା ସେଥିରେ ରାଜି ନ ହୁଅନ୍ତି ତାହେଲେ?
ତାହେଲେ ତମେ ଏଣୁ ତେଣୁ କଥା ହେଇ ତାଙ୍କୁ ଟିସ୍ କରେଇବ। ଦେଖ ବରୁଣ, ତମେ କାୟାଙ୍କ ଭିତରେ ଥିବା ନାରୀ ପଣିଆକୁ ବାହାର କର, ତାହେଲେ ଯାଇ ତମେ କାୟାଙ୍କୁ ବଶ କରିପାରିବ।
ବଶ କରିପାରିବ ମାନେ ମୁଁ କିଛି ବୁଝିପାରିଲିନି।
ସବୁ କଥା କ'ଣ ତମକୁ ଶିଖେଇବାକୁ ପଡ଼ିବ?
ହଁ ଯେ, କିନ୍ତୁ ଅପରାଜିତା, ତମେ ତ ଜାଣିଛ ଯେ ଦେବଲୋକ ଆଉ ମର୍ତ୍ତ୍ୟଲୋକ ଭିତରେ ପୁରା ଆକାଶ ପାତାଳ ଫରକ ଅଛି। ତା ଛଡ଼ା ତମେ କ'ଣ ଜାଣିନ ଯେ ମୋତେ ଏ ମର୍ତ୍ତ୍ୟଲୋକ ବିଷୟରେ କିଛି ବି ଧାରଣା ନାହିଁ ବୋଲି?
ହଉ ହେଲା ବାବା, ମୁଁ କହୁଛି ଶୁଣ।
ଓକେ ଫାଇନ୍, ଠିକ୍ ଅଛି। ତମେ ଯଦି ଯିବାକୁ ଚାହୁଁନ ତାହେଲେ ମୁଁ ଏକୁଟିଆ ପଳେଇବି, କିଛି କଥା ନାହିଁ। ଆଉ ଏଇ ଟାଇମ୍ରେ ସେଠି ତ ବହୁତ ବଢ଼ିଆ ବଢ଼ିଆ ଝିଅ ସବୁ ଆସିଥିବେ, ମୋର ଆରାମସେ ଟାଇମ୍ ପାସ୍ ହେଇଯିବ। ଓ ବାহ, ଯଦି ଭାଗ୍ୟକୁ ଦୁଇ ତିନିଟା ଝିଅଙ୍କ ସହିତ ଟିକେ ଚିହ୍ନା ପରିଚୟ ହେଇଗଲା ତାହେଲେ ତ ବହୁତ ବଢ଼ିଆ କଥା।
ବାକି ଲାଇଫଟା ପୁରା ବୋରିଂ ଲାଗିବନି, ମଜା ଆସିଯିବ। ମୁଁ ବି ଦେଖିବି କାୟା, ତମେ ମୋ ଉପରେ ବେକାର ସନ୍ଦେହ କରିକି ଏମିତି କେତେ ଦିନ ମୁହଁ ଫୁଲେଇକି ବସିବ। ଭଲରେ ଭଲରେ ମୁଁ ତମକୁ ବୁଝେଇକି ଦେଖିଲି, ତମ ରାଗ ଟିକେ ବି କମିଲାନି। ଏବେ ଅପରାଜିତାଙ୍କ ଆଡ଼ଭାଇସ୍ ମାନିବା ପରେ ମୋତେ ଲାଗିଲାଣି ହେ ମେଡ଼ିସିନ ତମ ଉପରେ ନିଶ୍ଚୟ କାମ କରିବ।
କେତେ ବେକାର ଲୋକ ଇଏ। ମୁଁ ଯିବିନି ବୋଲି ଶୁଣିବା ପରେ ବି ଝିଅମାନଙ୍କୁ ଲାଇନ୍ ମାରିବା ପାଇଁ ସି ବିଚ୍ ଯିବାକୁ ବାହାରିଛନ୍ତି। ଦେଖ ବାବୁ କେମିତି ନିର୍ଲଜ ଭଳି ଗୀତ ଗାଇ ଗାଇ ଆଇନା ସାମ୍ନାରେ ଠିଆ ହେଇ ମୁଣ୍ଡରେ ଭାଙ୍ଗ ପକାଉଛନ୍ତି।
ଓକେ, ମୁଁ ତାହେଲେ ଆସୁଛି କାୟା। ଆଉ ଯଦି ଫେରିଲା ବେଳକୁ ଟିକେ ଲେଟ୍ ହବ, ପ୍ଲିଜ୍ ମାଇଣ୍ଡ କରିବନି। ହଁ,
ଶୁଣ,
ଲାଗୁଛି ମେଡ଼ିସିନ କାମ କରିବା ଆରମ୍ଭ କରିଦେଲା ବୋଧେ। କ'ଣ ହେଲା, କିଛି କହିବ? ମାନେ ସି ବିଚରୁ ରିଟର୍ନ କଲାବେଳେ କ'ଣ ଆଣିବି କି ତମ ପାଇଁ?
ମୁଁ କ'ଣ କହୁଥିଲି କି
ହଁ, କୁହ, କ'ଣ କହୁଥିଲ?
ମୋର ବହି ପଢ଼ା ସରିଗଲାଣି ତ ମୁଁ ଏକା ଏକା ରୁମ୍ରେ ବସି କ'ଣ କରିବି, ବୋର୍ ହେଇଯିବି। ସେଥିପାଇଁ ମୁଁ ମୋର ମୁଡ୍ ଚେଞ୍ଜ କରିଦେଲି।
ମାନେ?
ମୋତେ 2 ମିନିଟ୍ ସମୟ ଦିଅ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ତମ ସହିତ ବାହାରୁଛି।
ଅପରାଜିତା ସେଇଥିପାଇଁ ଅପରାଜିତା, କାହାକୁ କୋଉ ପାଣି ଦେଲେ ସେ କେମିତି ବାଟକୁ ଆସିବ ସେ କାଇଦା ତାଙ୍କୁ ଠିକ୍ ଜଣାଅଛି। ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ସେ କୋଉଠି ବି ହାରୁନାହାନ୍ତି। Thank you Aparajita, you are really great.
ସେ ଦିଗ୍ବିଜୟ ଆଉ ଲିପିକୁ ସାଙ୍ଗରେ ଧରି ତୁ ମୋ ସହ ବହୁତ କିଛି କରିଯାଇଛୁ ଅପରାଜିତା। ଏବେ ଦେଖ ମୁଁ ତୋ ସହିତ କ'ଣ କରୁଛି।
ଏତେ ଥର ମୁଁ ଟ୍ରାଏ କରିସାରିଲିଣି, କିନ୍ତୁ ଦିଗ୍ବିଜୟଙ୍କ ଫୋନ୍ ନମ୍ବର ଲାଗୁନି କାହିଁକି କେଜାଣି? ମୁଁ ତାଙ୍କୁ ଅରିନ୍ଦମଙ୍କ କଥା କହି ସାବଧାନ ବି କରିପାରିଲିନି। ସେତେବେଳଠୁ ତାଙ୍କ ଫୋନ୍ ଅନରିଚେବଲ୍ କହୁଛି।
ଏଠି ଅପରାଜିତା ଓଝା କେହି ଅଛନ୍ତି?
ହଁ, ଅଛନ୍ତି। କ'ଣ କାମ ଥିଲା କି?
କେହି ଜଣେ ଅପରାଜିତା ମ୍ୟାଡାମଙ୍କ ନାଁରେ ପାର୍ସଲ ପଠେଇଛନ୍ତି। ଆପଣ ଗୋଟେ କାମ କରନ୍ତୁ, ତାକୁ ଡାକି ଦିଅନ୍ତୁ, ମୁଁ ତାଙ୍କ ପାଖରୁ ଏଇ ସିଗ୍ନେଚରଟା ନେଇ ତାଙ୍କୁ ଏ ପାର୍ସଲଟା ଦେଇଦେବି।
ଓହୋ।
କିରେ ଭୋଳା, ଏ କାହା ସହିତ କଥା ହଉଛୁ? କଣ ହେଇଛି?
ବଡ଼ ବାପା, କିଏ ଜଣେ ପାର୍ସଲ ନେଇକି ଆସିଛି, କହୁଛି ଅପରାଜିତା ମାଙ୍କ ନାଁରେ ପାର୍ସଲ ଆସିଛି।
ମୋ ନାଁରେ ପାର୍ସଲ ଆସିଛି? ମୋ ପାଖକୁ ପୁଣି କିଏ କ'ଣ ପଠେଇଲା? ମୋ ପାଖକୁ କିଏ ପାର୍ସଲ ପଠେଇଛି? ମୋ ଚିହ୍ନା ଜଣା ଭିତରେ ତ ଏମିତି କେହି ବି ନାହାନ୍ତି ଯିଏ ମୋ ପାଖକୁ ପାର୍ସଲ ପଠେଇବେ।
ଦେଖନ୍ତୁ, ଆପଣଙ୍କୁ ଏ ପାର୍ସଲ କିଏ ପଠେଇ ସେଇଟା ମୁଁ ଜାଣିନି। ମୁଁ କୋରିଅର କମ୍ପାନୀରୁ କେବଳ ଆପଣଙ୍କୁ ଏ ପାର୍ସଲ ଡେଲିଭରି କରିବା ପାଇଁ ଆସିଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଏଥିରେ ସାଇନ୍ କରିଦିଅନ୍ତୁ, ଆଉ ଏ ପାର୍ସଲଟା ନେଇଯାଆନ୍ତୁ। ତା କଥାବାର୍ତ୍ତାରୁ ତ ଲାଗୁଛି ଏ ଲିପି ନୁହଁ, ଅପରାଜିତା ନିଶ୍ଚୟ। ଯାହା ହଉ, ଭଲ ହେଲା, ଏ ପାର୍ସଲ ଡାଇରେକ୍ଟ ଅପରାଜିତା ହାତରେ ହିଁ ପଡ଼ିବ। ନିଅନ୍ତୁ ମ୍ୟାଡ଼ାମ୍, ଏଇଠି ସାଇନ୍ କରନ୍ତୁ। Best of luck.
Excuse me, ଆପଣ ଏମିତି କାହିଁକି କହିଲେ? ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି।
ନାଇଁ, କିଛି ନାହିଁ, ମୁଁ ବାସ୍ ଏମିତି କହିଦେଲି। ଆସୁଛି ମ୍ୟାଡ଼ାମ୍। ବହୁତ ବଢ଼ିଆ ଗିଫ୍ଟ ଦେଇଛି ଅପରାଜିତା, ଖାସ୍ ତୋରି ପାଇଁ। ଭଗବାନ ତୋ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଆରେ ଅପରାଜିତା, କିରେ ଗିଫ୍ଟ ବକ୍ସଟା ଖୋଲୁନୁ, କ'ଣ ଅଛି ଆମେ ଦେଖିବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।